ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଏଇ ଭିଡ଼ିଓରେ ପ୍ରିଭିୟସ୍ ଇୟର୍ ଫିଜିକାଲ୍ ସାଇନ୍ସର ସଲ୍ୟୁସନ୍ ଦେଖିବା, ଯେଉଁଟାକି ହେଉଛି 5 ନଭେମ୍ବର 2020ର ବ୍ୟାଚ୍ 3। ବ୍ୟାଚ୍ 1 ଆଉ ବ୍ୟାଚ୍ 2ର କମ୍ପ୍ଲିଟ୍ ସଲ୍ୟୁସନ୍ ଦେଇଦେଇଛି ଆଉ ପ୍ଲେଲିଷ୍ଟରେ ବି ଅଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ଆଉ ଏ ବ୍ୟାଚ୍ 3ର ଆମେ ଆଜି 31 to 40 discuss କରିବା, ପୁଣି ନେକ୍ସଟ ପାର୍ଟରେ 40ରୁ 50। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଆଟମିକ୍ ଷ୍ଟ୍ରକ୍ଚରରୁ, which among the following is the correct formula of Rydberg constant in centimeter inverse? ମୋର ଆଟମିକ୍ ଷ୍ଟ୍ରକ୍ଚର ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଯାଇଛି। ସେଠି ତ ମୁଁ କହିଥିଲି ରିଡବର୍ଗ କନଷ୍ଟାଣ୍ଟ ଆମେ କହୁଥିଲେ 1 by lambda equal to RH Z square, ଯେଉଁଠି ଜେଡ଼୍ ହେଉଛି ତାର ଆଟମିକ୍ ନମ୍ବର ବା ପ୍ରୋଟନ୍ ନମ୍ବର ପୁଟ୍ କରିପାରିବ। 1 by n1 square minus 1 by n2 square। ସେ ସେଲ୍ ଟୁ ସେଲ୍ ଭେରି କରେ n1 n2, ଠିକ୍ ଅଛି। ଜେନେରାଲି ଆମେ ହାଇଡ୍ରୋଜେନ୍ ମାନେ ୱାନ୍ ଇଲେକ୍ଟ୍ରନ୍ ସ୍ପେସିସ୍ ପାଇଁ ଦେଖିଥିଲେ ଫର୍ମୁଲା। ଆଉ RH equal to 2 pi square m e fourth by c h cube। ଧ୍ୟାନ ଦେବ, ଏଠି ସି ହେଉଛି, ଦେଖ, ଟୁ ପାଇ ତ ଏଠି କନଷ୍ଟାଣ୍ଟ, ଏମ୍ ହେଉଛି ମାସ୍, ଇ ହେଉଛି ଇଲେକ୍ଟ୍ରନ୍, ସି ହେଉଛି ଭେଲୋସିଟି, ଠିକ୍ ଅଛି, ଆଉ ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ ଆମକୁ ଡାଇରେକ୍ଟ ଭ୍ୟାଲୁ ପଚାରିଛି, ତ ନା ଭ୍ୟାଲୁ ନାହିଁ, ତାର ଏକ୍ସପ୍ରେସନ୍ ପଚାରିଛି। ତ ତୁମେ ରାଇଟ୍ ଆନ୍ସର୍ ହେବ ଏଟା 2 pi square m e fourth c by c h cube। ହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଅପସନ୍ ବି ହେଇଯିବ। ଆର ଭ୍ୟାଲୁ ବି ମନେ ରଖିପାରିବ, nearly about 109678 centimeter inverse। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଡାଇରେକ୍ଟ ଆସିଥିଲା। ସେକେଣ୍ଡ କହୁଛି, when MnO2 reacts with HCl, the products MnCl2, H2 and Cl2 are formed. ଯେତେବେଳେ MnO2 ଆଉ HCl reactant side ରହୁଛନ୍ତି, ପ୍ରଡ଼କ୍ଟ ସାଇଡ଼୍ରେ ରହୁଛି MnCl2 ଆଉ H2 ଆଉ Cl2 are formed this reaction. Name the substance oxidized. Oxidation reduction ବି ମୁଁ କେମିକାଲ ରିଆକ୍ସନରେ କହିଛି ଆଉ ଡାଇରେକ୍ଟଲି ଏ ଏକ୍ଜାମ୍ପଲ୍ ହିଁ କରେଇଛି। ତିନିଟା ଏକ୍ଜାମ୍ପଲ୍ ଥିଲା, ସେଇଠି ଗୋଟେ ଏକ୍ଜାମ୍ପଲ୍ ଏଇଟା ବି ଥିଲା। ଦେଖ ପିଲେ, ଆମେ ଅକ୍ସିଡେସନ୍ କେତେବେଳେ କହୁଥିଲେ ମନେ ଅଛି କି? ଯଦି ଅକ୍ସିଜେନ୍ ଏଡ଼୍ ହେଉଥିବ ନହେଲେ ହାଇଡ୍ରୋଜେନ୍ ରିମୁଭ୍ ହେଉଥିବ, ତାକୁ ଆମେ ଅକ୍ସିଡେସନ୍ କହୁଥିଲେ। ଯଦି ଅକ୍ସିଡେସନ୍, ସରି, ଅକ୍ସିଜେନ୍ ଏଡ଼୍ ହେବ ଅର୍ ହାଇଡ୍ରୋଜେନ୍ ରିମୁଭ୍ ହେବ। ଆଉ ରିଡକ୍ସନ୍ଟା ତାର ଓଲଟାଟା, ଅକ୍ସିଜେନ୍ ମାନେ ମାଇନସ୍ ହେଉଥିବ, ମାନେ ରିମୁଭ୍ ହେଉଥିବ ଆଉ ହାଇଡ୍ରୋଜେନ୍ ପ୍ଲସ୍ ହେଉଥିବ। ତ ଆମକୁ ଏଠି ପଚାରିଛି name of the substance oxidized। ତ ଆମେ ଏଠି ଅକ୍ସିଡେସନ୍ର ଦେଖିବା, ମାନେ କିଏ ଆକ୍ଚୁଆଲି ଅକ୍ସିଡାଇଜ୍ଡ ହେଉଛି, ସେ ପ୍ରୋସେସ୍ କିଏ କରୁଛି, ଅକ୍ସିଡେସନ୍ ପ୍ରୋସେସ୍ କାହା କାହା ଭିତରେ ଏଠି ହେଉଛି। ତ ଯଦି ଭଲକି ଦେଖିବ, ମୁଁ କହିଲି କ'ଣ, ଅକ୍ସିଜେନ୍ ପ୍ଲସ୍ ହେଲେ ନହେଲେ ହାଇଡ୍ରୋଜେନ୍ ମାଇନସ୍ ହେଲେ, ଏମିତି କହିଥିଲି। ତ ଭଲକି ଦେଖ, ଏଠି HClରୁ Cl2 ହେଇଛି, ଅର୍ଥାତ୍ ଏଇ ରିଏକ୍ଟାଣ୍ଟ ସାଇଡ଼୍ରୁ ଏଇ ମାନେ କମ୍ପାଉଣ୍ଡଟି ହାଇଡ୍ରୋଜେନ୍ ଲୁଜ୍ କରିଛି, ରିମୁଭ୍ ହେଇଛି ଏଠି। ତ ଏଇ HClରୁ Cl2 ପ୍ରୋସେସ୍ରେ ଏଇ ହେଇଛି ଅକ୍ସିଡେସନ୍ ପ୍ରୋସେସ୍। ଆଉ ଅକ୍ସିଡାଇଜ୍ଡ କିଏ ହେଲା ତାହେଲେ? ରିଏକ୍ଟାଣ୍ଟ ସାଇଡ଼୍ ଯେତେ ଆକ୍ଚୁଆଲି ତୁମେ ଲେଖିବ HCl ହିଁ ଏଠି ଅକ୍ସିଡାଇଜ୍ଡ ହେଲା। ତ HClରୁ ହାଇଡ୍ରୋଜେନ୍ ରିମୁଭ୍ ହେଇଛି ବୋଲି ଆମେ କହିବା here HCl is oxidized to Cl2, ଠିକ୍ ଅଛି। ତ ଏଠି କହିହେବ କି HCl। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ, ଠିକ୍ ଅଛି। ଆଚ୍ଛା, ଯଦି ଏଠି କହିଥାନ୍ତା ଅକ୍ସିଡାଇଜିଂ ଏଜେଣ୍ଟ କିଏ ହେବ, ଅକ୍ସିଡାଇଜିଂ, ଚલો କମେଣ୍ଟ ସେକ୍ସନରେ ଜଣାଅ, ସେ ଭିଡ଼ିଓ ନହେଲେ ଦେଖିବ। ଅକ୍ସିଡାଇଜିଂ ଏଜେଣ୍ଟ ଏଠି କିଏ, ରିଡ୍ୟୁସିଂ ଏଜେଣ୍ଟ କିଏ, ଠିକ୍ ଅଛି, ଆଉ ରିଡକ୍ସନ୍ କାହାର ହେଇଛି, ଏତିକି ଜିନିଷ ତୁମେ କମେଣ୍ଟ ସେକ୍ସନ୍ ଜଣାଇବ ସବୁଗୁଡ଼ା, ଠିକ୍ ଅଛି। ଆଉ ସେ ଭିଡ଼ିଓ ଦେଖିଦେବ। Next question, a heater wire and a fuse are different because? ଦେଖ, ହିଟର ଆଉ ଫ୍ୟୁଜ୍ ତ ସିମିଲାରିଟି ହେଉଛି ଗୋଟେ, ସେମାନେ ଜୁଲ୍ସ ଲ ଅଫ୍ ହିଟିଂରେ ୱାର୍କ କରନ୍ତି, ଫଙ୍କସନ୍ କରନ୍ତି ସେ ଅଣ୍ଡରରେ। କିନ୍ତୁ ଡିଫରେଣ୍ଟ ଏଇଆ କି ହିଟରଟାକୁ ଆମେ ଅଧିକ ହିଟ୍ ପ୍ରଡ୍ୟୁସ୍ କରେ, ଫ୍ୟୁଜ୍ରେ ଅଧିକ ହିଟ୍ ପ୍ରଡ୍ୟୁସ୍ ତ ହେବ ନାହିଁ। ଶୁଣ, ଫ୍ୟୁଜ୍ଟା ଗୋଟେ ସେଫ୍ଟି ପର୍ପଜ୍ରେ ୟୁଜ୍ ହୁଏ। ହିଟର କେମିତି? ହିଟରରେ ଶୁଣ, ହିଟରରେ ନିକ୍ରୋମ୍ ୱେୟାର ଥାଏ, ମୁଁ କହିଥିଲି ଜୁଲ୍ସ ଲ ଅଫ୍ ହିଟିଂରେ ନିକ୍ରୋମ୍ ଯେଉଁଟାକି ନିକେଲ୍ ଆଉ କ୍ରୋମିୟମର ଏଲୟରେ ତିଆରି ହେଇଥାଏ। ୟାର ହେଉଛି high resistivity, high melting point। ୟାର ମେଲ୍ଟିଂ ପଏଣ୍ଟ ହାଇ, ତାକି ସେଇ ଯେଉଁ ୱେୟାରଟା ନେଇଥିବ ଜଲ୍ଦି ମେଲ୍ଟ ହେବ ନାହିଁ, ବହୁତ ଟେମ୍ପରେଚର୍ ହେଲା ପରେ ସେ ମେଲ୍ଟ କରିବ। ତେଣୁ ସେମିତି କେସ୍ ତ ଆସିବନି, ହେଲା କି? ଅଧିକ ହିଟ୍ ସେ କନଜ୍ୟୁମ୍ କରିପାରିବ, ଯାହାକି ତୁମର କୁକିଂ ପର୍ପଜ୍ରେ ବେନିଫିଟ୍ସ ପାଇବ। କିନ୍ତୁ ଫ୍ୟୁଜ୍ ୱେୟାରରେ କ'ଣ ହୁଏ? ଫ୍ୟୁଜ୍ରେ ଫ୍ୟୁଜ୍ ବି ହାଇ ରେଜିଷ୍ଟିଭିଟି କିନ୍ତୁ low melting point। Low melting point ମାନେ ଇଏ କମ୍ ଟେମ୍ପରେଚରରେ ମେଲ୍ଟ ହେଇଯିବ, ଆଉ ଯେଉଁଟାକି ଭଲ ଆମ ପାଇଁ। ଆକ୍ଚୁଆଲି ତୁମର ଯଦି ଘରର ଯେତିକି ବି ସର୍କିଟ୍ ଲଗାହେଇଛି, ସର୍କିଟ୍ର ଷ୍ଟାର୍ଟିଂ ବିଗିନିଂରେ ରଖାହେଇଥିବ ଫ୍ୟୁଜ୍। ଫ୍ୟୁଜ୍ ଆମେ କହୁଛେ ଫ୍ୟୁଜ୍ 5 ଏମ୍ପିୟର ବନ୍ଧା ହେବା ବା 15 ଏମ୍ପିୟର ଫ୍ୟୁଜ୍ ବନ୍ଧାଯିବା। ୟାର ଅର୍ଥ ଯଦି 5 ଏମ୍ପିୟର ଜଷ୍ଟ ଅଧିକ ଲିମିଟ୍, ଅଧିକ ବି କରେଣ୍ଟ ଫ୍ଲୋ ହେବା ଷ୍ଟାର୍ଟ କରୁଛି, ଯେକୌଣସି କାରଣ ପାଇଁ ହେଉ, ଓଭରଲୋଡ଼ିଂ ହେଉ ବା ଯେକୌଣସି ଡିଫେକ୍ଟ ପାଇଁ ହଉ, ଯଦି ଅଧିକ କରେଣ୍ଟ ୟା ଦେଇକି ଷ୍ଟାର୍ଟ ହେଉଛି ତୁମ ସର୍କିଟ୍ରେ, ଘରର ସର୍କିଟ୍ ଏଇଠି, ମାନେ ଫ୍ୟାନ୍, ଲାଇଟ୍ ଯାହା ବି କିଛି ଅଛି, ତା ଆଗରେ ଜଷ୍ଟ ବିଗିନିଂରେ ଫ୍ୟୁଜ୍ ଥିବ ଗୋଟେ, ମାନେ କ'ଣ ପୁରା କବଚ ଭଳିଆ, ପୁରା ସେଫ୍ଟି, ପୁରା ସେ ସେଫ୍ଟି ବ୍ୟାଗ୍ ହେଲା କି। ମାନେ କହିହେବ କି କରେଣ୍ଟ ସପ୍ଲାଏ ମାନେ ମେନ୍ ସପ୍ଲାଏ ଷ୍ଟେସନରୁ ଆଉ ତୁମର ଡୋମେଷ୍ଟିକ୍ ଯେଉଁ ଘର ଅଛି, ତା ଭିତରେ ଗୋଟେ ବ୍ରିଜ୍ ଭଳିଆ ରହୁଛି କିଏ? ଫ୍ୟୁଜ୍। ଯଦି ଇନ୍ କେସ୍ 5 ଏମ୍ପିୟର ଅଧିକ କରେଣ୍ଟ ଆସିଲା, ଏଇ ଫ୍ୟୁଜ୍ ୱେୟାର ଯେଉଁ ଥିବ, ଇଏ ଯେହେତୁ ୟାର ମେଲ୍ଟିଂ ପଏଣ୍ଟ ଲୋ, ଇଏ ମେଲ୍ଟ କରିଯିବ, ଅଧିକ ହିଟ୍ ପ୍ରଡ୍ୟୁସ୍ ହେବ ଆଉ ସେ ମେଲ୍ଟ କରିଯିବ। ତାକି ଇଏ ମେଲ୍ଟ ହେଇଗଲେ ତୁମ ସର୍କିଟ୍ଟା ଓପନ୍ ହେଇଗଲା, ଆଉ କ୍ଲୋଜ୍ ରହିଲାନି, ବୁଝୁଛି? ଓପନ୍ ହେଇଗଲେ ତୁମ ଇଏ ତାର ଛିଣ୍ଡିଗଲା ଆଉ କରେଣ୍ଟ ଫର୍ଦର ସପ୍ଲାଏ ହେଇପାରିବ ନାହିଁ। ତୁମ ଘରର ସପ୍ଲାଏ ଯେଉଁ ଥିଲା ଡୋମେଷ୍ଟିକ୍ ଯାହା ବି, ସେଇଟା ସବୁ ସେଫ୍ଟି ରହିଲା। ଡିଫରେଣ୍ଟ ଡିଫରେଣ୍ଟ ଫ୍ୟୁଜ୍ ଥାଏ, 5 ଏମ୍ପିୟର ଗିଜର, ଏୟାର କଣ୍ଡିସନର ପାଇଁ 15 ଏମ୍ପିୟର ଥାଏ। ତ ଇଏ ହେଉଛି ଫ୍ୟୁଜ୍ର ଫଙ୍କସନିଂ। ଆଉ ଫ୍ୟୁଜ୍ର ୱେୟାରଟା ଲେଡ୍ ଆଉ ଟିନ୍, PB ଆଉ SNର ଏଲୋରେ ତିଆରି କରାଯାଇଥାଏ, ଠିକ୍ ଅଛି। ବାସ୍, ଏବେ କ୍ୱେଶ୍ଚନ୍ ଦେଖିବା ସେ କ'ଣ କହୁଛି। Heater wire is made up of iron. ନାହିଁ, ଫାର୍ଷ୍ଟ ଅପସନ୍ ତ ଭୁଲ। Heater wire can have more resistance while fuse have least resistance. ନାହିଁ, ଲିଷ୍ଟ ରେଜିଷ୍ଟାନ୍ସ ନଥାଏ, ଲୋ ମେଲ୍ଟିଂ ପଏଣ୍ଟ ଥାଏ। ଆଉ C, heater wire can allow any current, ହଁ, to pass through it while fuse restrict current. ହଁ, ଏଇଟା ଠିକ୍। ଏ ଗିଭେନ୍ ଥ୍ରେସୋଲ୍ଡ, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ସିଏ ଏଲାଉ କରିବ, ତା ପରଠୁ ନାହିଁ, ଛିଣ୍ଡିଯିବ। ଆଉ heater wire was low melting point while fuse is high melting point. ଏଇଟା ଉଲ୍ଟା ହେଲା, ହିଟରରେ ଲୋ ନାହିଁ, ହିଟର ହାଇ ହେବ। ଫ୍ୟୁଜ୍ ତ ଅପସନ୍ ହେଇଯିବ କ'ଣଟା? ଅପସନ୍ ସି ହେଇଯିବ correct answer, option C. Okay, next କହିଛି, what would be the most likely theoretical value of CT, ଯେଉଁଟାକି ଆମେ କହୁଛେ molar specific heat at constant temperature, the molar heat capacity at constant temperature. Molar heat capacity definition ଦେଖ, ସେ କହୁଛି କି amount of heat required to raise the temperature of 1 mole of substance through 1 Kelvin. ଠିକ୍ ଅଛି, ଯଦି ତୁମେ 1 ମୋଲ୍ର ସବଷ୍ଟାନ୍ସ ରଖିଛ, ସେଇଠିକୁ ସେଇ 1 ମୋଲ୍ର ସବଷ୍ଟାନ୍ସ ତୁମେ ଟେମ୍ପରେଚର ରାଇଜ୍ କରିବାକୁ ଚାହୁଁଛ କେତେ? 1 କେଲଭିନ୍, ଠିକ୍ ଅଛି। 1 କେଲଭିନ୍ ଟେମ୍ପରେଚର ରାଇଜ୍ କରିବାକୁ ଚାହୁଁଛ, ତାହେଲେ ଯେଉଁ ଆମାଉଣ୍ଟ ଅଫ୍ ହିଟ୍ ରିକ୍ୱାୟାର୍ଡ଼ ହେଉଛି, ଯେଉଁ ଆମାଉଣ୍ଟ ଅଫ୍ ହିଟ୍ ରିକ୍ୱାୟାର୍ଡ଼ ହେଉଛି, ତାକୁ ଆମେ କହୁଛନ୍ତି କ'ଣ ଯେ ଆମର ଇଏ ମୋଲାର ହିଟ୍, ଠିକ୍ ଅଛି, ମୋଲାର ହିଟ୍ କାପାସିଟି କହୁଛେ। ତ ସେଇଠୁ ଆସିଲା CP ଆଉ CV। ସେଇଭଳି କିଛି ହେଉଛି CT। CP means pressure constant ଥାଏ, ଭିରେ ଭଲ୍ୟୁମ୍ କନଷ୍ଟାଣ୍ଟ ଥାଏ, ଏଠି ଟି କହିଛି ଟେମ୍ପରେଚର କନଷ୍ଟାଣ୍ଟ ରହିବ। ତ ଯଦି ଇନ୍ ଜେନେରାଲ ତୁମେ ଫର୍ମୁଲା କଥା ଚିନ୍ତା କରିବ, ମୋଲାର ହିଟ୍ କାପାସିଟି ଯେଉଁ ଫର୍ମୁଲା ରହୁଛି, ମୋଲାର ହିଟ୍ କାପାସିଟି ଯାହାକୁ ସିରେ ମୁଁ ଲେଖିଛି ଏଠି, amount of heat required, that is del Q, divide by number of moles ଆଉ ରାଇଜ୍ ଇନ୍ ଟେମ୍ପରେଚର, ଠିକ୍ ଅଛି। ବା ମାନେ ତୁମେ କେତେ ଟେମ୍ପରେଚର ଚେଞ୍ଜ କରିବାକୁ ଚାହୁଁଛ, ଏ ହେଉଛି କଥା, ବୁଝି ହେଉଛି? ତୁମେ କେତେ ଆମାଉଣ୍ଟରେ ହିଟ୍ ଦେବ, ଡେଲ୍ କ୍ୟୁ, କେତେ ହିଟ୍ ଚେଞ୍ଜେସ୍ ଆଣିବ, ନମ୍ବର ଅଫ୍ ମଲ୍ସ କେତେ ଅଛି ଆଉ କେତେ ଟେମ୍ପରେଚର ରାଇଜ୍ କରିବାକୁ ଚାହୁଁଛ, ଏ ହେଉଛି ଫର୍ମୁଲା ମୋଲାର ହିଟ୍ କାପାସିଟିର। ଏଇଠି କହିଛି ଏଟ୍ କନଷ୍ଟାଣ୍ଟ ଟେମ୍ପରେଚର ନା, ଅର୍ଥାତ୍ ତୁମେ ମାନେ ତାର ହିଟ୍ ଦେଉଥିବ, କିନ୍ତୁ ସେ କହୁଛି କି ତାର ଟେମ୍ପରେଚର କନଷ୍ଟାଣ୍ଟ ରହିବ। ତ ଡେଲ୍ ଟିର ଅର୍ଥ କ'ଣ? ଚେଞ୍ଜ ଇନ୍ ଟେମ୍ପରେଚର। ଯଦି ଇନିସିଆଲି 30 ଡିଗ୍ରୀ, ସରି, 30 କେଲଭିନ୍ ଟେମ୍ପରେଚର ଥାଏ, ପୁଣି ଫର୍ଦର ହିଟ୍ ଦେଲା ପରେ ସେ 30 କେଲଭିନ୍ ରହିବ। ତାର କ୍ୱେଶ୍ଚିନ୍ ହେଉଛି ଏଇଆ, ଥିଓରିଟିକାଲି ଏହା କହୁଛି ଯେ ଟେମ୍ପରେଚର ଚେଞ୍ଜେସ୍ ହେବନି। ଯଦି ଟେମ୍ପରେଚର ଚେଞ୍ଜେସ୍ ହେଲା, ମାନେ 30 ଥିଲା 30 ହେଲା, ଚେଞ୍ଜ ଇନ୍ ଟେମ୍ପରେଚର କେତେ ହେଲା? ଡେଲ୍ ଟିଟା କେତେ ହେବ? ଜିରୋ ନା। କନଷ୍ଟାଣ୍ଟ ଟେମ୍ପରେଚର ମାନେ କ'ଣ? ଚେଞ୍ଜ ଇନ୍ ଟେମ୍ପରେଚର ନାହିଁ କିଛି, ଜିରୋ ସେଠି। ଏହା ତ ବାସ୍ ସିମ୍ପଲ୍ କଥା, ଏଇ ଲାଙ୍ଗୁଏଜ୍ ବୁଝିବାର ଅଛି କେବଳ ତୁମକୁ। ତ ଚେଞ୍ଜ ଇନ୍ ଟେମ୍ପରେଚର ଏଇଠି ଜିରୋ ହେଇଯାଉଛି। ଡେଲ୍ ଟି ଜାଗାରେ ତୁମେ ଜିରୋ ପୁଟ୍ କରିବ, ଡେଲ୍ ଟି ଜାଗାରେ ଜିରୋ ପୁଟ୍ କରିଦେବ ଏବେ, ସମଥିଙ୍ଗ ବାଇ ଜିରୋ ହେଇଯିବ ଇନଫାନାଇଟ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଏ ହେଉଛି କନସେପ୍ଟ, ବୁଝି ହେଉଛି? ସେଥିପାଇଁ କନଷ୍ଟାଣ୍ଟ ଟେମ୍ପରେଚର ଲେଖିଛି, ତ ସେଥିପାଇଁ ଡେଲ୍ ଟି ଜାଗାରେ ମୁଁ ଜିରୋ ପୁଟ୍ କଲି। Next question. A man is at rest in the middle of a pond on perfect smooth ice. He can get himself to shore. ତ ସେ ରେଷ୍ଟ ଥିଲା ମିଡ଼ିଲରେ, ସେ ଆସିକି ସୋରରେ ପହଞ୍ଚି ଯାଇଛି। ତ ନ୍ୟୁଟନ କ'ଣ ଲାଗିବ? ତ ଏକ୍ସଟର୍ନାଲ ଫୋର୍ସ କିଛି ନାହିଁ, ଇନର୍ସିଆ କଥା ତ ନାହିଁ, ବାକି ରହିଲା ଥାର୍ଡ଼ ଲ, ହେଲା କି? ତୁମେ ଯେତେବେଳେ ପୁସ୍ ମାନେ ଫରୱାର୍ଡ଼ ସେ ଆଇସ୍ ଉପରେ ଫୋର୍ସ ପକାଇବ, ସିଏ ପୁଣି ଅଲ୍ଟରନେଟଲି ଆଇସ୍ ପୁଣି ତୁମ ଉପରେ ଫୋର୍ସ ପକାଇବ, ହେଲା କି? ବା ସେ ମାନେ ତୁମେ ଆଇସ୍କୁ ପୁସ୍ କରିବ ଆଉ ଆଇସ୍ ତୁମକୁ ଅପୋଜିଟ୍ରେ ଫୋର୍ସ ଦେବ, ନର୍ମାଲ୍ ରିଆକ୍ସନ୍ ସପ୍ଲାଏ କରିବ। ଏଇଭଳିଆ ତୁମେ ମୁଭମେଣ୍ଟ ହେବ ତୁମର। ଏଇଟା ହେଉଛି ଆମେ ଥାର୍ଡ଼ ଲ କହିପାରିବା, ଠିକ୍ ଅଛି? Simple question. Next, which among the following type of molecular orbital theory? ମୁଁ ଏ କ୍ୱେଶ୍ଚନ୍ କରାଉ ନାହିଁ, ମଲିକୁଲାର ଅର୍ବିଟାଲ ଥିଓରି ମୁଁ କହିଥିଲି, ଲାଷ୍ଟ କ୍ୱେଶ୍ଚନ୍ ବି ଛାଡ଼ିଥିଲି। ଇଏ କହିଛି, write the chemical equation when water is put under electrolysis. ଇଲେକ୍ଟ୍ରୋଲିସିସ୍ଟା ହେଉଛି ଗୋଟେ, ଏଇଟା ବି କେମିକାଲ ରିଆକ୍ସନ୍ ମୁଁ କହିଛି ପୁରାପୁରି କମ୍ପ୍ଲିଟ୍। ଇଲେକ୍ଟ୍ରୋଲିସିସ୍ ମାନେ ହେଉଛି ଆମେ କହିପାରିବା ଏଇଟା ଗୋଟେ ହେଉଛି ଡିକମ୍ପୋଜିସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ ସେଇଟା ଯେଉଁଟାକି ଗୋଟେ ରିଆକ୍ଟାଣ୍ଟ ଥାଏ ଆଉ ପ୍ରଡ଼କ୍ଟ ମୋର୍ ଦେନ୍ ଟୁ ଥାଏ। ତ ସବୁ ଇକ୍ୱେସନ୍ ଦେଖୁଛ, ଚାରିଟା ଅପସନ୍ରେ ସବୁଠି ରିଆକ୍ଟାଣ୍ଟ ଗୋଟେ ଅଛି, ପ୍ରଡ଼କ୍ଟ ମୋର୍ ଦେନ୍ ଟୁ ଥାଏ। ତ ତିନି ପ୍ରକାର ଆମେ କହିଥିଲେ, ଗୋଟେ ଅଣ୍ଡର ଇଲେକ୍ଟ୍ରିସିଟି, ଅଣ୍ଡର ହିଟ୍ ଆଉ ଗୋଟେ ଅଣ୍ଡର ସନଲାଇଟ୍। ଠିକ୍ ଅଛି। ସନଲାଇଟ୍ରେ ସିଲଭର କ୍ଲୋରାଇଡ଼୍ର ଡିକମ୍ପୋଜିସନ୍ ହୁଏ, ଅଣ୍ଡର ହିଟ୍ରେ କ୍ୟାଲସିୟମ୍ କାର୍ବୋନେଟ୍ର ହୁଏ, ଲେଡ୍ ନାଇଟ୍ରେଟ୍ର ହୁଏ। ବୁଝିଲେ? ଏସବୁ ଭିଡ଼ିଓ ଆମେ କହିଥିଲେ। ତ ଏଠି ଦେଇଛି ଇଲେକ୍ଟ୍ରୋଲିସିସ୍ ବାଇ ଇଲେକ୍ଟ୍ରିସିଟି, ମାନେ ତୁମେ କ'ଣ କରିବ? ଏଇଭଳିଆ କିଛି ଫଙ୍କସନ୍ ଥିଲା। ୱାଟର୍ ତୁମେ ନେଇଛ, ସେଠି ଦୁଇଟା ଇଲେକ୍ଟ୍ରୋଡ଼ ନେବ, ଗୋଟେ କ୍ୟାଥୋଡ଼ ଆଉ ଗୋଟେ ଏନୋଡ଼। ତାଙ୍କୁ କନେକ୍ସନ୍ କରିବ ବ୍ୟାଟେରୀ ସହିତ, ଇଲେକ୍ଟ୍ରିକ୍ ସପ୍ଲାଏ କରିବ, ତାକି ଯେଉଁ ଏ ଭିତରେ ୱାଟର୍ ଥିବ ନା, ସେ water by the action of electric force, by electric current, the water gets divided or decomposed, ଭାଙ୍ଗିବା ଆରମ୍ଭ ହେଇଯିବ। ତ ଏମିତି ଭାଙ୍ଗିଲା ପରେ କ'ଣ ହେବ? ସେଠୁ ଦୁଇଟା ଗ୍ୟାସ୍ ପ୍ରଡ୍ୟୁସ୍ ହୁଏ, ଗୋଟେ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଗୋଟେ ହେଉଛି ଅକ୍ସିଜେନ୍ ଗ୍ୟାସ୍। ସେ କହୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି କି କେଉଁଟା ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖ, ଯେତେବେଳେ H2O divide ହେବା ଷ୍ଟାର୍ଟ କରିବ, H2Oର ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଭାଙ୍ଗିବା ଷ୍ଟାର୍ଟ ହେବ, ସେ ଆମକୁ ଦେବ ଏମିତିକା H2 plus O2, ଏମିତି 2H2, 2:1ରେ ପ୍ରଡ୍ୟୁସ୍ ହୁଏ। ବାଲାନ୍ସ କରିବା ପାଇଁ ମୋର ଲେଫ୍ଟ ସାଇଡ଼୍ରେ ଟୁ ଲେଖିଥିଲି। ଏବେ ଦେଖ, ବାଲାନ୍ସ ବି ହେଇଗଲା। ସେ ତ ବାଲାନ୍ସ କରି ଦେଇନାହିଁ, ତୁମେ ରାଇଟ୍ ଆନ୍ସର୍ ମାରିବ ଅପସନ୍ ଏ। ମୁଁ କହିଥିଲି ଏଠି ଯେଉଁ ଗ୍ୟାସ୍ ପ୍ରଡ୍ୟୁସନ୍ ହୁଏ, ହାଇଡ୍ରୋଜେନ୍ is two oxygen ratio ଥାଏ 2:1। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ରେସିଓ ହେଉଛି 2:1, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯଦି ପଚାରେ ଯେ ବା ତୁମେ କମେଣ୍ଟ ସେକ୍ସନ୍ କୁହ, ଯଦି ସେ ଭିଡ଼ିଓ ଦେଖିଥିବ କହିପାରିବ, କ୍ୟାଥୋଡ଼ରେ କେଉଁ ଗ୍ୟାସ୍ ଡିପୋଜିଟ୍ ହୁଏ ଆଉ ଆନୋଡ଼ରେ କେଉଁ ଗ୍ୟାସ୍ ଡିପୋଜିଟ୍ ହୁଏ। ଠିକ୍ ଅଛି। ବାସ୍, ଏଇଟା ତୁମେ କମେଣ୍ଟ ସେକ୍ସନ୍ ଜଣାଇବ, ତୁମ ପାଇଁ ଦେଲି। ନେକ୍ସଟ କହିଛି, when copper metal immersed in zinc sulphate solution। ପିଲେ, ଇଏ ବି କହିଛି ସେଇ କେମିକାଲ ସଲ୍ୟୁସନ୍ରେ ପୁରା ଲିଡ୍ ସହିତ। ଅର୍ଡ଼ର ଅଫ୍ ରିଆକ୍ଟିଭିଟି ହେଲା କି? ମନେ ପଡ଼ୁଛି? ଏମିତି କିଛି ଥିଲା, ଯଦି ଆଇରନ୍ ରିଆକ୍ସନ୍ କରୁଥିବ କପର ସଲଫେଟ୍ ସହିତ, ଯେତେବେଳେ ଆମେ କପର ସଲଫେଟ୍ ସଲ୍ୟୁସନ୍ରେ ଆଇରନ୍ର କିଛି ଗୋଟେ ମେଟାଲ୍ସ ପକାଇଦେଲେ ସେଠି କଲର୍ ଚେଞ୍ଜ ହେଇଯାଏ, କାହିଁକିନା ସେଠି ଡିସପ୍ଲେସମେଣ୍ଟ ରିଆକ୍ସନ୍ ହୁଏ। ଡିସପ୍ଲେସମେଣ୍ଟ ଏଇଠି କ'ଣ ହୁଏ? ଏଫି ଯେହେତୁ ଗୋଟେ high reactive element in comparison to copper, ସିଏ କ'ଣ କରେ? କପର ସଲଫେଟ୍ରୁ କପରକୁ ଡିସପ୍ଲେସ୍ କରିଦିଏ। ଅର୍ଥାତ୍ ଇଏ ଦିଏ FeSO4 plus Cu। ତ ଇଏ ଗୋଟେ ହେଉଛି ଡିସପ୍ଲେସମେଣ୍ଟ ରିଆକ୍ସନ୍। ତ ଏଠି କ୍ୱେଶ୍ଚନ୍ କ'ଣ କହୁଛି? କପରଟା ରିଆକ୍ସନ୍ କରିବ, କପର ମେଟାଲ ଦେଖ, reacts with zinc sulphate ZnSO4। ଦେଖ ବୋଲେ, ଏଠି କପର ଜିଙ୍କକୁ ଡିସପ୍ଲେସ୍ କରିପାରିବ ନାହିଁ, କାରଣ କପର ଗୋଟେ less reactive in comparison to Zn। ତୁମେ ଲିଷ୍ଟ ବି ଦେଖିପାରିବ, ଜେଡ୍ ଏନ୍ ଅଧିକ ରିଆକ୍ଟିଭ୍ କାହାଠାରୁ? କପର ଠାରୁ। ସେଥିପାଇଁ ଏଇଭଳିଆ ଏଇଠି ରିଆକ୍ସନ୍ଟା ପସିବୁଲ୍ ହେବ ନାହିଁ। ବୁଝି ହେଉଛି ନା? ସେଥିପାଇଁ option D right answer, no reaction takes place। ଏମିତି କ୍ୱେଶ୍ଚନ୍ ପଡ଼ିଲେ ତ ବହୁତ ବଢ଼ିଆ ସହଜ କ୍ୱେଶ୍ଚନ୍, ଖାଲି ଏଇ ଅର୍ଡ଼ର ମନେ ରଖିବାକୁ ପଡ଼ିବ: potassium, sodium, calcium, magnesium, aluminium, carbon, zinc, iron, ହେଲା କି, tin, lead, hydrogen, copper, silver, gold, platinum। ଏଇ ଅର୍ଡ଼ରରେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, 40 କ୍ୱେଶ୍ଚନ୍ ଦେଖ କହିଛି, all the edges of a block with parallel face are unequal। ମାନେ ଗୋଟେ ବ୍ଲକ୍ ଅଛି, ତାଙ୍କର ଫେସ୍ କା ସବୁ ପାରାଲାଲ, କିନ୍ତୁ ଲେନ୍ଥ କା ଅନଇକ୍ୱାଲ୍, ସବୁ ଅଲଗା ଅଲଗା ଲେନ୍ଥରେ ଅଛନ୍ତି। Its longest edge is twice the shortest edge। ତ ସେଇ ଅଲଗା ଅଲଗା ଲେନ୍ଥ, ଯେଉଁଟା ସର୍ଟେଷ୍ଟ ଏଜ୍ ଅଛି, ସାଇଡ଼୍ ଅଛି, ତାଠାରୁ ଦୁଇ ଗୁଣା ହେଉଛି ସବୁଠୁ ବଡ଼ ଯିଏ। The ratio of the maximum to minimum resistance। Resistance ପାଇଁ ଲେନ୍ଥ ଆଉ ଏରିଆ ପାଇଁ ଗୋଟେ ଫର୍ମୁଲା ଜାଣିଛ, R equal rho L by। ଏଠୁ ଗୋଟେ କ୍ୱେଶ୍ଚନ୍ ପ୍ରାୟ ପଡ଼ୁଛି ସବୁବେଳେ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟରେ। ଦେଖିବା କ୍ୱେଶ୍ଚନ୍ କ'ଣ କହୁଛି। ଆକ୍ଚୁଆଲି ବ୍ଲକ୍ଟେ ମୁଁ ଡ୍ର କରିଛି, ଦେଖ ପିଲେ। ଏଇଠି ମୁଁ କହୁଛି ଲେନ୍ଥଟା ସବୁଠୁ ଅଧିକ ବଡ଼ ନେଇଛି ମନେକର, ବ୍ରେଥଟା ସବୁଠୁ ଛୋଟ ଆଉ ହାଇଟ୍, ମାନେ ସବୁଠୁ ବଡ଼ ହେଉଛି ଲେନ୍ଥ, ତାପରେ ହାଇଟ୍, ତାପରେ ହେଉଛି ବ୍ରେଥ୍। ଅର୍ଥାତ୍ ସବୁଠୁ ଛୋଟ ଏଇଠି କିଏ? ବ୍ରେଥ୍ ମୁଁ ନେଇଗଲି। ତ ଏଇଠି ଯଦି ବି ହେଉଛି ସବୁଠୁ ସ୍ମଲ୍, କ୍ୱେଶ୍ଚନ୍ କ'ଣ କହୁଛି? ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ସେ କହୁଛି କି ଲେନ୍ଥଟା ତାର ବା ଲାର୍ଜେଷ୍ଟ ସାଇଡ଼୍ଟା ତାଠୁ ଦୁଇ ଗୁଣା ହେବ। ମୁଁ ଲାର୍ଜେଷ୍ଟ ସାଇଡ଼୍ ନେଇଛି ଏଲ୍କୁ, ତ ଦୁଇ ଗୁଣା ମାନେ ଟୁ ବି ହେବ କି ନାହିଁ? ସେଥିପାଇଁ ଟୁ ବି ଲେଖିଦେଇଛି। ଏଇଟା ବଡ଼ ହେଲା ଟୁ ବି, ମଝିରେ ହେଲା ଏଚ୍, ତାପରେ ହେଲା ବି। ପାଇଗଲେ ଆମେ ଅନଇକ୍ୱାଲ୍ ସାଇଡ଼୍ ତିନିଟା, ସବୁଠୁ ବଡ଼ 2B, then H, then B। ବୁଝିହେଲା? ଆଚ୍ଛା ଦେଖ, ଆମେ କହୁଛେ ଆର୍ ମ୍ୟାକ୍ସିମମ୍, ଆ ପାଇଁ ଫର୍ମୁଲା କ'ଣ ଅଛି ଦେଖ, ରୋ ଏଲ୍ ବାଇ ଏ। ହେଲେ ଆର୍ ମ୍ୟାକ୍ସିମମ୍ କେତେବେଳେ ହେଇଥାନ୍ତା ଚିନ୍ତା କର। R equal to rho L by A। ଏଇଟା ମ୍ୟାକ୍ସିମମ୍ ହେବ କେତେବେଳେ? ଗୋଟେ ଭଗ୍ନାଂଶ ମ୍ୟାକ୍ସିମମ୍ ହୁଏ କେତେବେଳେ? ଯେତେବେଳେ ଲବ ବଡ଼ ଥାଏ, ମିନ୍ସ ନ୍ୟୁମେରେଟର ବଡ଼ ଥାଏ ଆଉ ଡିନୋମିନେଟର ଛୋଟ ଥାଏ, ହଁ କି ନାହିଁ? ତ ସେଇଟା ବି ଲେଖିଛି ତୁମକୁ ବୁଝେଇବା ପାଇଁ। ଦେଖ ଭଲ କି, ଆର୍ ମ୍ୟାକ୍ସିମମ୍ କେତେବେଳେ ହୁଏ? ଯେତେବେଳେ ନ୍ୟୁମେରେଟର ମ୍ୟାକ୍ସିମମ୍ ହେବ ଆଉ ଡିନୋମିନେଟର ମିନିମମ୍ ହେବ। ନ୍ୟୁମେରେଟର ବଡ଼ ଥାଏ, 5 ବିଭକ୍ତ 4, 7 ବିଭକ୍ତ 3, ଏଗୁଡ଼ା ସବୁ।
ଏଠି ଆର୍ ମ୍ୟାକ୍ସିମମ୍। ସେଇଭଳି ଆର୍ ମିନିମମ୍ କେତେବେଳେ ହେବ? ତାର ଉଲ୍ଟାଟା, ଯେତେବେଳେ ନ୍ୟୁମେରେଟରରେ କ'ଣ ହେଇଥିବ? ଛୋଟ ଥିବ, ଡିନୋମିନେଟର ବଡ଼ ଥିବ। କମ୍ପ୍ଲିଟ୍। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ଆର୍ ମ୍ୟାକ୍ସିମମ୍ ଦେଖ, ସମସ୍ତଙ୍କ ପାଇଁ ବାହାର କରିଦେଲେ ବି ଭଲ। ମୁଁ କିନ୍ତୁ ସମସ୍ତଙ୍କ ପାଇଁ ବାହାର କରିବିନି। ସିମ୍ପଲ୍ କଥା ଚିନ୍ତା କର, ଏଇଠି ସବୁଠୁ ଲାର୍ଜ କିଏ? ଟୁ ବି। ପିଲେ, ବୁଝିବା ପାଇଁ ଟ୍ରାଏ କର। ଲାର୍ଜ ହେଉଛି ଟୁ ବି, ତାପରେ ଟିକେ ଲାର୍ଜ କିଏ? ଏଚ୍, ମାନେ ସରି, ତାପରେ ଟିକେ ସାନ କିଏ? ଏଚ୍। ତାପରେ ପୁରା ସାନ କିଏ? ବି। ଆଙ୍କ ଅର୍ଡ଼ର ବୁଝିଗଲ ତ? ଦେଖ, ଆର୍ ମ୍ୟାକ୍ସିମମ୍ ମାନେ ଆମେ କହିବା ରୋ ଏଲ୍ ବାଇ ଏ। ଗୋଟେ ବ୍ଲକ୍ ପାଇଁ ତ ରୋ ଚେଞ୍ଜ ହେବନି, ଠିକ୍ ଅଛି? ମେଟେରିଆଲ୍ସ ପାଇଁ ରୋ ଫିକ୍ସ ଥାଏ। ତ ଆର୍ ମ୍ୟାକ୍ସିମମ୍ ରୋ ରହିଲା ଏ ଯେଉଁ ଏଲ୍ ଲେନ୍ଥ ଏଲ୍, ମୁଁ ଚାହୁଁଛି ମ୍ୟାକ୍ସିମମ୍, ଆର୍ ମ୍ୟାକ୍ସିମମ୍ ବାହାର କରିବା ପାଇଁ। ତ ଲେନ୍ଥଟା କ'ଣ ହେବା ଦରକାର? ଲେନ୍ଥ ଉପରେ ଅଛି, ଲେନ୍ଥ ବି ମ୍ୟାକ୍ସିମମ୍ ହେବା ଦରକାର, ହଁ କି ନାହିଁ? ତ ଏଇ ତିନିଟା ଭିତରୁ ମ୍ୟାକ୍ସିମମ୍ ଲେନ୍ଥ କିଏ ହେଇଥିବ? ଟୁ ବି କି ଏଚ୍ କି ବି? ନିଶ୍ଚିତ ଭାବରେ ଟୁ ବି ହେଇଥିବ। ତ ସେ ଏଲ୍ ଜାଗାରେ ଟୁ ବି ପୁଟ୍ କଲି। କ୍ଲିଅର୍? ସମସ୍ତେ ବୁଝିପାରିଲ? Divided by area. ଏରିଆଟା କ'ଣ? ଏରିଆଟା କ'ଣ ହେବା ଦରକାର ମୋର? ମିନିମମ୍ ହେବା ଦରକାର ତଳେ, କାହିଁକିନା ଡିନୋମିନେଟର ମିନିମମ୍ ଅଛି। ତ ମିନିମମ୍ ଏରିଆ କେମିତି ହେବ? ଦୁଇଟା ସାଇଡ଼୍କୁ, ମାନେ ସାଇଡ଼୍ ଇଣ୍ଟୁ ସାଇଡ଼୍ଟା ଏରିଆ ନା। ତ କେଉଁ ଦୁଇଟା ସାଇଡ଼୍ ଗୁଣିଲେ ସବୁଠୁ ମିନିମମ୍ ହେବ? ଯେଉଁଟା ସବୁଠୁ କମ୍ ଦୁଇଟା। ତ କିଏ କିଏ ଏଠି? ଏଚ୍ ଆଉ ବି। ତୁମେ ଯଦି କହିବ ନାଇଁ, ଟୁ ବି ଗୁଣିବି, ଆରେ ଟୁ ବିଟା ତ ମ୍ୟାକ୍ସିମମ୍ ଲେନ୍ଥ ଥିଲା। ମ୍ୟାକ୍ସିମମ୍ ଲେନ୍ଥ ସହିତ ଗୋଟେ ମିନିମମ୍ ଗୁଣିଲେ ସେ ମ୍ୟାକ୍ସିମମ୍ ଦେଖାଇଦେବ। ତ ଦୁଇଟା ମିନିମମ୍କୁ ଗୁଣିଦିଅ, ସିଏ ହେବ ସବୁଠୁ ମିନିମମ୍। ବୁଝିଲା କି ନାହିଁ ପିଲା? ଏତିକି ବୁଝିବା ଥିଲା, କିଛି ନାହିଁ। ତଳେ ତୁମକୁ ମିନିମମ୍ ଲେନ୍ଥ ହେଲା, ତ ଏଠି ଟୁ ବିକି ତୁମେ କ୍ୟାନସେଲ୍ କରିବ, କାରଣ ଟୁ ବି ହେଉଛି ଅଧିକ ଲେନ୍ଥ ବାଲା। ତ ଏଇଠି ଆସିବ ଏଚ୍ ପି। ତ ୟାର ଏକ୍ସପ୍ରେସନ୍ ପାଇଗଲ। ଏଠି ଯାହା ବି କଟିଯାଇଛି ଦେଖ, ମୋତେ ବି ଆଉ ବି କରିଛି, କାଲକୁଲେସନ୍ ଇଜି ଅଛି, ଟୁ ଏଚ୍ ବାଇ ରୋ। ଠିକ୍ ଅଛି, ଆର୍ ମ୍ୟାକ୍ସିମମ୍ ମିଳିଗଲା। ସିମିଲାରଲି ଆସ ଆର୍ ମିନିମମ୍ ପାଖକୁ। ଆର୍ ମିନିମମ୍ କେତେବେଳେ ହେବ? ଯେତେବେଳେ ନ୍ୟୁମେରେଟର ମାନେ ଲବ କମ୍ ରହିବ, ଠିକ୍ ଅଛି? ତ ରୋ ଏଲ୍, ଏଠି ଏଲ୍ ତାହେଲେ କେଉଁଠି ନେବି? ସବୁଠୁ କମ୍ ବାଲା ଲେନ୍ଥ କିଏ ଏଠି ସବୁଠୁ ସ୍ମଲ୍ କହିଥିଲି? ବି ସବୁଠୁ ସ୍ମଲ୍ ନେଇଥିଲି, ସେଥିପାଇଁ ଉପରେ ବି ଲେଖିଛି ଦେଖ ଫର୍ମୁଲାରେ ବି। ଓକେ, ତଳେ କିଏ ରହିବ? ମ୍ୟାକ୍ସିମମ୍ ବାଲା ରହିବ। ମ୍ୟାକ୍ସିମମ୍ କିଏ ହେବ? ଏରିଆ ରୋ ଏଲ୍ ବାଇ ଏ ନା। ତ ଏରିଆ କେତେବେଳେ ମ୍ୟାକ୍ସିମମ୍ ହେବ? ଯେତେବେଳେ ଦୁଇଟା ମ୍ୟାକ୍ସିମମ୍କୁ ମଲ୍ଟିପ୍ଲାଏ କରିବି। ସବୁଠୁ ମ୍ୟାକ୍ସିମମ୍ ଟୁ ବି, ତାପରେ ମ୍ୟାକ୍ସିମମ୍ ଏଚ୍। ତ ସେଥିପାଇଁ ଟୁ ବି ଏଚ୍ ପିଲେ। ୟାଠୁ ଆଉ ଇଜି କନସେପ୍ଟ ଏଥିରେ ହେଇପାରିବ ନାହିଁ। ଟୁ ବି ଏଚ୍ ବୁଝିଲା ନା? କିଛି ଦରକାର ନାହିଁ ସେ ବ୍ଲକ୍ରେ କ'ଣ ଏରିଆ ଲାଗିଛି କ'ଣ ନାହିଁ, ବାସ୍ ଏମିତି କଥା। ତ ଏବେ ଦେଖ ଏଇଠି କ'ଣ ହେଲା, ଏଇଠି ସେମିତି ବି ବି ବୋଧେ କ୍ୟାନସେଲ୍ ହେଇଯାଉଛି, ତ ରୋ ବାଇ ଟୁ ଏଚ୍। ଏବେ କାଲକୁଲେଟ୍ କରିଦିଅ, R maximum by R minimum, two rho by h, ଏଟା two h by rho, rho rho cancel, h h cancel, two into two four, right answer B. ବୁଝିହେଉଛି? ଆମକୁ ରେସିଓରେ 4:1, ସେ ରେସିଓ ପଚାରିଛି କିନ୍ତୁ 4:1 ଦେଇକିନା ଖାଲି ଫୋର୍ ଦେଇଛି। ରାଇଟ୍ ଆନ୍ସର୍ ହେଲା ଫୋର୍। ଟ୍ରାଏ କରି ବୁଝିବା ପାଇଁ, ନ୍ୟୁମେରେଟର ଡିନୋମିନେଟର କଥା କହିଛି, ଭାବୁ ସମସ୍ତେ ବୁଝିପାରିଥିବ। ଆଉ ନେକ୍ସଟ ପାର୍ଟରେ ଆମେ ପୁଣି ଆଉ 10ଟି କ୍ୱେଶ୍ଚନ୍ ଦେଖିବା। Thank you.